ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଲିଫ୍ଟ ମାଗିଲେ ମନା କରିବାରୁ ଆକ୍ରମଣ, ଗୁରୁତର ଆହତ ଉଦ୍ବୋଧ। ଏମକେସିଜି ସ୍ଥାନାନ୍ତର। ଲିଫ୍ଟ ଦେବାକୁ ମନା କରିବା ପଡ଼ିଲା ମହଙ୍ଗା। ଲିଫ୍ଟ ନ ଦେବାକୁ ନେଇ ଜଣେ ବ୍ୟକ୍ତିଙ୍କ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଖଣ୍ଡରା ଗ୍ରାମର ଉଦ୍ବୋଧ ପାଢ଼ୀ। ଘଟଣା ଘଟିଛି ହିଞ୍ଜିଳିକାଟୁ ଥାନା ଅଧୀନ ଖଣ୍ଡରା ଛକ ନିକଟରେ। ସୂଚନା ଅନୁସାରେ, ଶୁକ୍ରବାର ଉଦ୍ବୋଧ ନିଜ ମୋଟର ସାଇକେଲରେ ଗାଁକୁ ଫେରୁଥିଲେ। ଏହି ସମୟରେ ଛକ ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗିଥିଲା। ତେବେ ଉଦ୍ବୋଧ ଲିଫ୍ଟ ଦେବାକୁ ମନା କରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା ଏବଂ ଉଦ୍ବୋଧକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଉଦ୍ବୋଧଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ସେ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଉଦ୍ବୋଧକୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଖଣ୍ଡରା ଓ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆକ୍ରମଣ ପଛରେ ପ୍ରକୃତ କାରଣ କ'ଣ? କିଏ କରିଛି ଆକ୍ରମଣ? ଘଟଣାର ସମ୍ପୂର୍ଣ୍ଣ ପୃଷ୍ଠଭୂମି କ'ଣ? ଏସବୁର ଉତ୍ତର ଖୋଜିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଖବର ଲେଖା ହେବା ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।